କିନ୍ତୁ ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା ଗତକାଲି, ଯାହାକି ଆମର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଥିଲା, ତା ସାମାନ୍ୟ ପଶ୍ଚିମକୁ ମୁଭ୍ ଗତି କରିଛି ଉତ୍ତର ପଶ୍ଚିମ ଦିଗରେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ଯେଉଁ ପଶ୍ଚିମବଙ୍ଗ ସମୁଦ୍ର ମଧ୍ୟରେ ଉପକୂଳ ମଧ୍ୟରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏବଂ ତା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବିସ୍ତୃତି ବର୍ଷା ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଆମ ପାଖରେ ତଥ୍ୟ ରହିଛି, ସର୍ବାଧିକ ବର୍ଷା ଯେଉଁଟାକି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। କୋଟାଗଡ଼ରେ 87 ମିଲିମିଟର, ନୂଆଗାଁରେ 90.2 ମିଲିମିଟର, ଫୁଲବାଣୀରେ 89.2 ମିଲିମିଟର, କୋରାପୁଟ ଲାମାଟପୁରଠାରେ 95.4 ମିଲିମିଟର, ନବରଙ୍ଗପୁରର ପାମ୍ପଡ଼ାହାଣ୍ଡିଠାରେ 85 ମିଲିମିଟର, ସେହିପରି ଗୋପାଳପୁର ଗଞ୍ଜାମ ଜିଲ୍ଲାର 69.7 ମିଲିମିଟର, ଛତ୍ରପୁର 64 ମିଲିମିଟର। ଏହିପରି ସବୁ ବର୍ଷା ଆମର ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସମସ୍ତ ତଥ୍ୟ ପହଞ୍ଚି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଆହୁରି ଅନେକ ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଥିବ। ଆଜି ମଧ୍ୟ ଏଇ ଯେଉଁ ଲଘୁଚାପ କ୍ଷେତ୍ରର ପ୍ରଭାବ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା, ସେ ଜିଲ୍ଲା ଗୁଡ଼ିକରେ ସାମାନ୍ୟ ପ୍ରଭାବ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଏବଂ ଲଘୁଚାପ କ୍ଷେତ୍ର ଯେଉଁ ରହୁଛି ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେଉଁଟାକି ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଗତକାଲିର ଯେଉଁ ଥିଲା ଆକଳନ, ମୁଖ୍ୟତଃ ଭାବରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଯେଉଁଟା ବାଲେଶ୍ୱର, ଯେଉଁଟା ହେଲା ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ତା ଛଡ଼ା ଅନୁଗୁଳ ଏବଂ ଆମର ବୌଦ୍ଧ, ସୋନପୁର, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ସକାଳ ସମୟରୁ ମଧ୍ୟ ଆମର ଯଦି ଦେଖିବା ସୋନପୁର, ବୌଦ୍ଧ, ତା ଛଡ଼ା ଆମର ଯେଉଁ ରହୁଛି ବରଗଡ଼, ଏସବୁ ଜିଲ୍ଲାରେ ବର୍ଷା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। କିନ୍ତୁ ଧୀରେ ଧୀରେ ଲଘୁଚାପ କ୍ଷେତ୍ର ଯେତେବେଳେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉପକୂଳ ଠାରୁ ଦୂରେଇ ଯିବ, ତାହାର ପ୍ରଭାବ ଉପକୂଳ ଓଡ଼ିଶାରେ କମିବ ଏବଂ ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଆଜି ଏବଂ ଆସନ୍ତାକାଲି, ଆଜି ରହିବ ପ୍ରଭାବ ଟିକେ ରହିବ, ତାପରେ ଆସନ୍ତାକାଲି ଠାରୁ ମୁଖ୍ୟତଃ ଭାବରେ ଯେଉଁ ପଶ୍ଚିମ ଓଡ଼ିଶାରେ ରହୁଛି ଆଭ୍ୟନ୍ତରୀଣ ଏକ୍ସଟ୍ରିମ୍ ପଶ୍ଚିମ ଯେଉଁଟା ରହୁଛି ସେଇ ଜିଲ୍ଲା ଗୁଡ଼ିକରେ ସାମାନ୍ୟ ପ୍ରଭାବ ରହିବ 5ରୁ 6 ଜିଲ୍ଲାରେ, କିନ୍ତୁ ଆଜି ମୁଖ୍ୟତଃ ତାର ପ୍ରଭାବ ଟିକେ ଅଧିକ ରହିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆମର ଯାହା ସୂଚନା ରହୁଛି, ଆମର ଦ୍ୱିତୀୟ ସପ୍ତାହରେ ବି ଘୂର୍ଣ୍ଣିବଳୟ ଗୋଟିଏ ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ତାର ପ୍ରଭାବରେ ରାଜ୍ୟରେ ସାମାନ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ଲାଗି ରହୁଛି। ଦେଖନ୍ତୁ, ଦଶହରା ପୂର୍ବରୁ ନୁହେଁ, କାରଣ ଆମର ଯେଉଁଟା ରହୁଛି 14 ଦିନ ଆକଳନ ଯେଉଁଟା ଜାରି କରାଯାଇଥିଲା, 28 ତାରିଖ ମଧ୍ୟରେ ଦ୍ୱିତୀୟ ସପ୍ତାହରେ ଗୋଟିଏ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯାହା ମଡେଲ ଗୁଡ଼ିକ ମଧ୍ୟ ସୂଚନା ଜାରି କରୁଛନ୍ତି, ବର୍ଷାର ପ୍ରଭାବ ସାମାନ୍ୟ ରହିବ କିନ୍ତୁ ଯଦି ଦେଖିବା ଗତକାଲି ଆଉ ଯେଉଁ 2 ଦିନ ଧରି ବର୍ଷା ହେଇଛି, ବର୍ଷାର ବିଶେଷ ନାହିଁ ତଳୁଆ ଅଞ୍ଚଳରେ।
ତମାମ ରାଜ୍ୟ ଭିତରେ।
ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଉପର ମୁଣ୍ଡରେ ବର୍ଷା ଆରମ୍ଭ ହୋଇନାହିଁ। ତେଣୁ ବନ୍ୟା ପରିସ୍ଥିତି, ଯେହେତୁ ନଦୀର ଜଳସ୍ତର ଗୁଡ଼ିକ ଯଥେଷ୍ଟ ତଳେ ରହୁଛି, ତେଣୁ ବନ୍ୟା ପରିସ୍ଥିତିର ସମ୍ଭାବନା ବହୁତ କମ୍ ରହୁଛି, ଯେଉଁଟାକି ବର୍ତ୍ତମାନ ତ ସୂଚନା ଦିଆଯାଇନି କାରଣ କେଉଁ ତାରିଖରେ ସୃଷ୍ଟି ହେବ, କିନ୍ତୁ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ସୁଦ୍ଧା କହିହେବନି, କାରଣ ତାର ତୀବ୍ରତା ଉପରେ ନିର୍ଭର କରିବ କେତେ ପରିମାଣର ବର୍ଷା ରହିବ।